ନିଖୋଜ ନାବାଳିକାର କ୍ଷତାକ୍ତ ମୃତଦେହ ଉଦ୍ଧାର। ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ନିକଟରେ ଥିବା ଭାଲୁଖାଇ ନାଳ ନିକଟରୁ 11 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକା ସଦର ଥାନା ଶ୍ୟାମସୁନ୍ଦରପୁର ଗାଁର ହୋଇଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନ ସମୟରୁ ନାବାଳିକା ଜଣକ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ ଘର ପାଖ ନାଳରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ଘଟଣାରେ ସ୍ଥାନୀୟ ଲୋକେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। ଅଭିଯୁକ୍ତକୁ ଗିରଫ ଓ ନାବାଳିକାକୁ ଉଚିତ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତେଜିତ ଲୋକେ। ମୃତ ନାବାଳିକାଙ୍କ ବାପା କହିଛନ୍ତି, ସାନ ଝିଅ ଗତକାଲି ଦିନ 3ଟାରୁ 4ଟା ଯାଏଁ ଘରେ ଥିଲା। ବର୍ଷା, ବିଜୁଳି ଓ ଘଡ଼ଘଡ଼ି ହୋଇଥିଲା। ତା ପରଠୁ ନିଖୋଜ ହୋଇଥିଲା ଝିଅ। ସନ୍ଧ୍ୟା 5ଟାରୁ ରାତି 12ଟା ଯାଏଁ ଖୋଜାଖୋଜି କରିଥିଲେ। ଏହାପରେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳ ପ୍ରାୟ 8ଟା ବେଳକୁ ଭାଲୁଖାଇ ନାଳରୁ ଝିଅର ମୃତଦେହ ଠାବ ହୋଇଥିଲା। ନାବାଳିକଙ୍କ ଭାଇ ପ୍ରଥମେ ଭଉଣୀର ମୃତଦେହ ଦେଖିଥିଲେ।
ଏକ 11 ବର୍ଷର ନାବାଳିକାକୁ ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ତା'ର ବେକକୁ କାଟି ଦିଆଯାଇଛି ଏବଂ ବୀଭତ୍ସ ଭାବେ ହତ୍ୟା, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ଏବଂ ଏ ଘଟଣା ଯେଉଁ ବ୍ୟକ୍ତିବିଶେଷ ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଦୋଷୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିକିରି ଯେତେ କଡ଼ା ଦଫା ଲାଗିପାରିବ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଏପରି କରାଯାଉ, କାଲି ସମାଜରେ ସାଧାରଣ କେହି ବ୍ୟକ୍ତି ଏଇଭଳି ଘଟଣା ଘଟେଇବାକୁ ଯେଭଳି ପଛଘୁଞ୍ଚା ଦେବ। ଏବଂ କ୍ଷତିଗ୍ରସ୍ତ ପରିବାରକୁ ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, କ୍ଷତିଗ୍ରସ୍ତ ପରିବାରକୁ 1 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉ।
କାଲି 4ଟା ଯାକେ 3ଟା ଯାକେ ଖେଳୁଥିଲା। ମେଘ ପରେ 4ଟା ବେଳେ ସେଇଠୁ ସେ ନିଖୋଜ ହେଇଛି। ମୁଁ ଯାଇଥିଲି ଭଡ଼ାକୁ, ଆଇଲା ପରେ ମୋ ସ୍ତ୍ରୀ ମୋତେ କହିଲା, ଝିଅ ଆଉ ଖୋଜି ଖୋଜି ପାଉନି। ମୁଁ କହିଲି, କେଉଁଠି ଟିଭି ଦେଖୁଥିବ, ଟିକେ ଦେଖ ଦେଖ। ଆଉ ଦେଖିଲା ପରେ ଖୋଜି ଖୋଜି ଆଜ୍ଞା ପାଇଲୁ ନାହିଁ। କାଲି ରାତି ଗାଁ ପିଲାକୁ ସବୁ ଧରି ସବୁ ଏଇ ନାଳ ଗାଡ଼ିଆ ସବୁଆଡ଼େ ଦେଖି ତାପରେ ସଦର ଥାନା ଯାଇଥିଲୁ। 112 ଗାଡ଼ିକି ଫୋନ୍ କରିଥିଲୁ। ସେଠି ଫଟୋ 2ଟା ନେଇନଥିଲୁ ବୋଲି ସାର୍ ମୋତେ କହିଲେ, ନାହିଁ, କାଲି ଫଟୋ 2ଟା ଧରିନା ଆସ, କାଲି 10ଟା ଠିକି ଆସିବ। ଆଜି ସକାଳେ ଯେତେବେଳେ ମୁଁ ପୁଣି ଗାଁ ଲୋକ କହିଲେ ଯେ ନାହିଁ, କାଲି ଦେଖିଥିଲ ରାତିରେ, ଆଜି ଯାଅ ଟିକେ ଦେଖ, ଆଉ ଥରେ ଦେଖ। ଯେତେବେଳେ ଆସିଲେ ମୋ ବଡ଼ ପୁଅଟେ ଦେଖିଲା ଯେ ନାହିଁ, ଏମିତି ମୃତ ଅବସ୍ଥାରେ ପଡ଼ିଛି। ଆଉ ଆମେ କେହି ଆଜ୍ଞା ଚାଳି ନଥିଲୁ, କିଛି ନାହିଁ। ଆସିବା ପରେ 112 ଗାଡ଼ି ପୁଣି ଯେତେବେଳେ ଆସିଲେ ଉଠେଇକି, ତା ତଣ୍ଟି କଟା ହେଇଛି, କାନ କଟା ହେଇଛି ଆଜ୍ଞା, ରେପ୍ ମର୍ଡ଼ର ହେଇଛି, ଏଇଆ କାମ ହେଇଛି। ମୋତେ ଆଜ୍ଞା କିଛି ନାହିଁ, ମୋ ବାଳକକୁ ନ୍ୟାୟ ମିଳିବ, ଆଉ କିଛି ନାହିଁ।
ସେପଟେ ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି, ମୃତକଙ୍କ ପରିବାର ଅଭିଯୋଗ ଅନୁସାରେ ନାବାଳିକା ଗତକାଲିଠାରୁ ନିଖୋଜ ଥିଲେ। ଆଜି ସକାଳୁ ମୃତଦେହ ଠାବ କରାଯାଇଥିଲା। ପୁଲିସ ଟିମ୍, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଶବ ପଞ୍ଚନାମା ହୋଇଛି। ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ।
ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, ଆଇଆଇସି ବନ୍ତଳା ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି, ବଡିଟାକୁ ପୋଷ୍ଟମର୍ଟମ ପାଇଁ ପଠା ହେବ। ଆଉ ଯାହା ଆମର ପୋଲିସ ସବୁ ଆଙ୍ଗଲକୁ ନେଇକି ଏଇଟା ଇନଭେଷ୍ଟିଗେସନ କରିବ ଆଉ ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ ଅଛି ଏବଂ ଆମେ ସବୁ ଆଙ୍ଗଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସକାଳ 8ଟାରୁ ମୃତଦେହ ଉଦ୍ଧାର ହୋଇଥିଲେ ବି ଅପରାହ୍ନରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍, ଯାହାଦ୍ୱାରା ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।